ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ 8:30 ଟାଇମ୍ ହେଇଗଲାଣି, 22 ତାରିଖ। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଯିବାର ତ ଅଛି ଆଜି, ଯେହେତୁ ଶନିବାର, ବହୁତ ଦିନ ହେଲା ମନ୍ଦିର ଯିବା ହେଇନି। ତାପରେ ଦେଖିବା ଆମ ଘରେ ସବୁ କ'ଣ କେମିତି କ'ଣ କରୁଛନ୍ତି। ବହୁତ ଦିନ ହେଲା ବ୍ଲଗ୍ ମୁଁ କରିନଥିଲି, ମୋତେ ନ କଲେ ଭଲ ଲାଗୁନି, ସେଥିପାଇଁ ଯେତେବେଳେ ବୋଲି ସେତେବେଳେ କରିଦେଉଛି। ଏପର୍ଯ୍ୟନ୍ତ ବି ଆମ ବୋଉ ଏଇଠି ଶୋଇଛି, ଦେଖନ୍ତୁ। ଆଉ ଗୋଟେ ପିଲା ଲାଇଟ୍ ଅଫ୍ କରିକି କ'ଣ, ତୁ କ'ଣ କରୁଛୁ? କ'ଣ ଲାଇଟ୍ଟା କାହିଁ ଅଫ୍ କରୁଛୁ?
କରିବି, ଶୋଇବି।
ଲାଇଟ୍ ଅନ୍ କରୁନୁ। ସ୍କୁଲ କମି ଯାଇନୁ?
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ତୋର? କ'ଣ ହଉଛି ଦେଖି?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି? ଯାହାର ମୁଣ୍ଡ ବିନ୍ଧିବା ଲୋକ ସେ ଚୁପଚାପ ଶୋଇବ। ଆଉ ଏଇଠି ହଁ, ଆଜି କେତେ ତାରିଖ?
ଶୋଇନୁ, କ'ଣ କରୁଛୁ? ଆଜି
ସ୍କୁଲ ନ ଗଲେ ତ କିଛି ମନେ ରହିବନି ଆଉ, ବୁଝିଲୁ? ସ୍କୁଲ ଯଦି ନ ଯିବୁ କିଛି ମନେ ରହିବନି।
14 ତାରିଖ।
ଆଜି 22 ତାରିଖ। ଦେଖିଲୁ, ବୋଉ ଆମର ସେଇଠୁ କହିଲେ ଆଜି 22 ତାରିଖ।
ମୁଁ ତମକୁ କଣ କହୁଛି କି?
କାଲି କ'ଣ କହିଲୁ ଭାବିଲୁ?
କାଲି ଚକୋଲେଟ ଡେ।
ଚକୋଲେଟ।
ଗୁରୁ ଦିବସ।
ଗୁରୁ ଦିବସ?
ହଁ।
ଗୁରୁ ଦିବସ ଏଇ ମାସରେ ପଡ଼େ?
ନା।
ତ ଫିର ଟିକେ ଭାବେ ଭାବେ ଭାବେ।
କଣ ତ, ବୁଲିଆ ଡେ।
ନାଇଁ, କାଲି ହଉଛି ଖାଲି ମାଡ଼, ମାନେ ଯୋଉମାନେ କଥା ନ ମାନନ୍ତି ସେମାନେ ଖାଲି ମାଡ଼।
ଗୋଇଠା ଡେ, ଗୋଇଠା ଡେ।
ଗୋଇଠାଟା ଏତିକି ମନେ ରଖିବନୁ।
କାଲି ମାଡ଼ ଡେ।
କାଲି ହଉଛି ତୋ ପିଙ୍କି ଅପାର ଗୋଟେ ଜିନିଷ।
Happy birthday.
Happy birthday କାଲି ମୋର।
ସତରେ କାଲି ମୋ ପାଇଁ ରେନିକୋଟ ଆଣିବି।
ରେନିକୋଟ? ବର୍ଷା କୋଉଠି ହଉଛି? ରେନିକୋଟ କୋଉଠି ବର୍ଷା ହଉଛି?
ନାଇଁ, ମୋର ଦରକାର। କୋଉଠି ବର୍ଷା ହଉଛି? ନାହିଁ।
ଟିକେ ଟିକେ ବର୍ଷା। ଛତା ତ ଅଛି।
ଛତା ମାନେ ନେଇଯାଇଛି।
ଆଣିଦବ ଗୋଟେ ଛତା।
ଆଉ ଗୋଟେ ଛତା, ପଇସା ଗଳୁଛି।
ହଁ, ମୁଁ ଆଣିଦେବି ଛତା। ରେନିକୋଟ ପାଇଁ ଏବେ ପଇସା ନାହିଁ ପରା, ମାସ ଶେଷ। ହଁ, ଆଣିବା ରେନିକୋଟ ଆସିବ, ଛତା ଆସିବ, ଦିଟା ଆସିବ। ଆଉ ଯେତେବେଳେ ତୋର ଯୋଉଟା ଇଚ୍ଛା ତୁ ନେବୁ। କ'ଣ କହୁଛୁ? ହଉ, ଆମ କାହ୍ନା ଏବେ ତ ସ୍କୁଲ ସତରେ କମି ଯାଇନୁ ଯେ?
ମୁଣ୍ଡ ବିନ୍ଧୁଛି ବା।
ସତରେ ତ ମୁଣ୍ଡ ବିନ୍ଧୁଛି?
ଆଉ ମିଛରେ କହିଲୁ ନା।
ଖାଲି ପ୍ଲାନ୍ କରୁଛି ଗାଁରୁ ଆସିକି ସ୍କୁଲ ଯିବାକୁ ନାହିଁ, ସୋମବାରଠୁ ବୋଧେ ଯିବ। ଆଉ ଘରେ ତ କ'ଣ କେହି ନାହାନ୍ତି, ଚାମେଲି ପଳେଇଛି ତା ଡ୍ୟୁଟିରେ। ଆମେ ଚାଲ ମନ୍ଦିର ଯିବା। କିଛି ନାହିଁ, ପଇସା ଫଇସା କିଛି ନାହିଁ।
ତାହେଲେ ଅଫିସ।
ହଉ, ଯାଉଛି ମନ୍ଦିର। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁର ଦର୍ଶନ ହେଇଯାଇଛି ଆଉ ଏବେ ଡାଇରେକ୍ଟ ଡ୍ୟୁଟି ଯିବା। ଆମେ ସକାଳୁ ସକାଳୁ ଯାଉ, ଠାକୁର ଦର୍ଶନ ସରିଲା ପରେ ଗୋଟେ ମନକୁ ଶାନ୍ତି ମିଳେ। ତ ଫ୍ରେଣ୍ଡସ୍, ସକାଳ ଟାଇମ୍ ତ ପୁରା ପଳେଇଲା। ଡ୍ୟୁଟିରୁ ଆସିଲା ପରେ ଘରକୁ ଏବେ ଆସିଯାଇଛୁ। ବର୍ତ୍ତମାନ ଟାଇମିଂ କେତେ ହେଇଗଲାଣି? ପୁରା 9:30 ହେଇଗଲାଣି। ଆଉ ଏବେ ଗୋଟେ ରିଲ୍ସ କରାହେଲା, ତ ସେଥିପାଇଁ ଟିକେ ମେକଅପ୍ ହେଇଯାଇଛି, ଟିକେ ପାଉଡ଼ର ଖାଲି ଲଗା ହେଇଯିବ, ସେମିତି କିଛି ଅଧିକା ମେକଅପ୍ ନାହିଁ। ଛାଡ଼ନ୍ତୁ, ଏବେ ଦେଖିବା ଆମର ସବୁ କ'ଣ କରୁଛନ୍ତି। ଏ ଭାଇ, କାହ୍ନା କ'ଣ କରୁଛୁ ରେ କାହ୍ନା? ହଁ, ମାନେ ଭାତ ଆଳୁ ଖାଇକି କାହ୍ନା ଆମର ମାନେ କେମିତି ଚକଡୁଛି, ମାନେ ଯେମିତି ଗୋଟେ ଇଏ ଚକଡ଼ନ୍ତି। ହଁ କାହ୍ନା, ଅଟା ଫଟା ଯେମିତି ଚକଡ଼ନ୍ତି, ପୁରା ସେମିତି ଚକଡୁଛୁ ନା? ସବୁ ଖାଇବୁ ଟି? ନ ଖାଇଲେ ତ ଯିବ। ବୋଉମା ଭାତ ଆଳୁ ମିକ୍ସର ପକେଇ ପୁରା ଦଳୁଛି ସେଠି, ପୁରା ଚକଡୁଛି। ବୋଉ ଆମର ଏଠି ଶୋଇଛି, ମ୍ୟାଡ଼ାମ ଏଠି ଶୋଇଛନ୍ତି। ମନ ତ ଅଛି ନା ନାଇଁ କିରେ? ଗୀତ ଶୁଣିକି ଆମ ବାବୁ ଶୋଇଛନ୍ତି। କେମିତି ଆସୁଛି ଦେଖୁନ, ଧକ୍କା ହେଇଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇମିଂ ହେଇଛି 10ଟା ହେଇଗଲାଣି। ମାନେ 10ଟା 30 ହେଇଛି, ଏତିକି ଶୋଇସାରିଲାଣି। ପିଲାର ଫୋନ୍ ଆସୁଛି, ସେ ଉଠିବାନି। ହଁ।
ଆଉ କେତେବେଳେ ଶୋଇବୁ?
କ'ଣ?
ଆଉ କେତେବେଳେ ଶୋଇବୁ?
ଆଉ ଟିକେ ଗଲେ ଶୋଇଥିଲେ ନଥାନ୍ତା। ଖାଇ ଦେଇଛ?
ହଁ।
ଖାଇ ଦେଇଛ?
ନିଦ ଆସିଲାଣି।
ଦି ଜଣ ଯାକ ଏଇଠି ଶୋଇଛନ୍ତି, କେହି ନାହାନ୍ତି ଯେହେତୁ ଘରେ, ଗାଁକୁ ପଳେଇଛନ୍ତି ତ ବାପାଙ୍କା। ହଉ, ଶୋଇପଡ଼, ଗୁଡ୍ ନାଇଟ୍।
ହଉ, ଗୁଡ୍ ନାଇଟ୍।
ଇଏ କଣ ଏତେ ନିଦ ହେଇଛି ନା କଣ?
ଏଇନା ଭାଇ, ଇଏ ଚେତ ଥିଲା।
ଏଇନା ଚେତା ଥିଲା, ପୁଣି ଶୋଇପଡ଼ିଛି ନା?
ନାଟକ କରୁଛି ନା, ନାଟକ କରୁଛି ନା।
ଏଇନା ହସୁଛି ଦେଖ।
ତ ଫ୍ରେଣ୍ଡସ୍, ଘରେ ସମସ୍ତେ ଖାଇ ପିଇକି ତ ଶୋଇସାରିଲାଣି। ଭିଡ଼ିଓଟା ବହୁତ ଛୋଟ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।